କହିବାକୁ ଚାହୁଁଛି କି ମୋ ମାମାର ଗୋଟେ ସ୍ମଲ୍ ବେବି ହେଇଛି, ତ please you can support me and like ସବୁ ଦରକାର ଅଛି। Thank you, bye bye, tata, good night.
Hi friends, Jay Jagannath. Welcome back our channel. ତ ଏଇଟା ହେଉଛି ବେବି ହେବାର 7 ଡେଜ୍ର ଭିଡ଼ିଓ। ତ ଟିକେ ଟିକେ ଭିଡ଼ିଓ ବନିଥିଲା। ତ 7 ଡେଜ୍ରେ ମୁଣ୍ଡ ଧୋଇକି ଗାଧୁଆ ପାଧୁଆ ବେବି ଆଉ ମୁଁ ଦୁଇ ଜଣ କରିକି। ଆଉ ଏଠି ତ ବାହାରେ ତ ମାନେ ଆମର ବାରିକ ନାହାନ୍ତି, କିନ୍ତୁ ଆସିଥିଲେ ଜଣଙ୍କୁ ସେଲୁନରେ ଯେଉଁ ବାରିକ କରନ୍ତି, ସେଇମାନେ ହିଁ ଆସିଥିଲେ। ସେଇ ଜଣେ ଆସିକିରି ନଖ ଟିକେ ଏମିତି ବାସ୍ ଏମିତି ଟଚ୍ କରିକିରି ଯାଇଥିଲେ। ଆଉ ଏଠି ଶାଶୁ ବସିକି ଅଳତା ଲଗାଉଛନ୍ତି, ତାପରେ ମୋତେ ବି ଅଳତା ଲଗେଇ ଦେଇଛନ୍ତି। ଆଉ ବହୁତ ପେନ୍ ହେଉଛି ବସିବା। ଆଉ ମୁହଁ, ମୁଁ ଏଠି ନୂଆ ଶାଢ଼ୀଟା ପିନ୍ଧିଛି, ବାସ୍ ମୋ ଆଖି ଉପରେ ହିଁ ଶାଢ଼ୀଟା ଏମିତି ଗୁଡ଼େଇ ହେଇଯାଇଛି। ବସିବା ମୋ ପାଖକୁ ବହୁତ କଷ୍ଟ, ଉଠିବା, ଚାଲିବା। ଆଉ ତା ଦେହରେ ଦେଖିପାରିବେ, 7 ଡେଜ୍ ପରେ ବି ମୋ ପାଦ କେତେ ଫୁଲିଛି, ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଆଉ ଆଙ୍ଗୁଠି ଏମିତି ଥୋଇଲେ ହିଁ ପାଦ ପୁରା ଭିତରକୁ ଦବି ଯାଉଛି, ଏତେ ମୋ ପାଦଟା ଫୁଲା ଅଛି। ଏଠି କେତେ ଦିନ ଯାଏ ରହିବ ମୁଁ ଜାଣିନି, କିନ୍ତୁ ବହୁତ ଜୋରସେ ମୋ ପାଦ ଫୁଲିଛି। ଆଉ ଏଠି ମୋ ଝିଅ କାନ୍ଦୁଛି, ମୁଁ ଅଳତା ଲଗାଉଛି, ମୁଁ ତାକୁ କହୁଛି ମୁଁ ପଳେଇବି ମୋ ମାମୁଁ ଘରକୁ ବୋଲି, ସେ କାନ୍ଦୁଛି। ତ ବେବି ବି ଆମର ସେପଟେ କାନ୍ଦିଲାଣି। ସିଏ ସମସ୍ତେ ଏପଟେ ଅଛୁ, ଟିକେ ନଖ କଟଉଛୁ। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓଟି।